ରାଜ୍ୟରେ ଆଇନ ଶୃଙ୍ଖଳା ଓ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଗୋଟେପଟେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, ଜମିବାଡ଼ି ବିବାଦକୁ ନେଇ ପ୍ରଶାସନିକ ଅବହେଳାରୁ ଚରମ ପଦକ୍ଷେପ ନେଲେ ମହିଳା। ବାରମ୍ବାର ଗୁହାରି ପରେ ମଧ୍ୟ ନିରାଶ ହୋଇ ଦେହରେ ପେଟ୍ରୋଲ ଢାଳିଲେ ମହିଳା। ସେପଟେ ସରକାରୀ ଅଧିକାରୀଙ୍କ ମନମାନି ବିରୋଧରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ବୋଲଗଡ଼ ବିଡିଓଙ୍କ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପକୁ ନେଇ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ସଭାଗୃହ ଭିତରେ ଉତ୍ତେଜନା। ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଛୋଟରାୟଙ୍କୁ କାବୁ କଲେ ବିଧାୟକ। ଏହି ଦୁଇଟି ଯାକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନ୍ୟାୟ ନ ମିଳିବାରୁ ବ୍ୟବସ୍ଥା ଉପରୁ ଭରସା ତୁଟୁଛି। ପ୍ରତିବାଦର ଶେଷ ମାଧ୍ୟମ ସାଜିଛି ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପ୍ରଶାସନ ସାମ୍ନାରେ ହାରିଗଲା ଗୁହାରି, ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳିଲେ ମହିଳା। ଆତ୍ମାହୁତି ଉଦ୍ୟମ କରିଥିବା ମହିଳା ଜଣକ ବାରିଆ ଥାନା ଉଖୁଣ୍ଡା ଅଞ୍ଚଳର ମନ୍ଦାର ନାୟକ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦକୁ ନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଶାସନିକ ଅବହେଳାର ନିରାଶ ହୋଇ ମହିଳା ଜଣକ ଆଜି ଜିଲ୍ଲାପାଳଙ୍କ ଅଫିସ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ଦେବାକୁ ଚେଷ୍ଟା କରିଥିଲେ। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକେ ତତ୍ପରତା ପ୍ରକାଶ କରି ମହିଳାଙ୍କୁ ସେଠି ଅଟକାଇ ଦେଇଥିଲେ। ସେପଟେ ଜନପ୍ରତିନିଧିଙ୍କ ଅସମ୍ମାନ ଏବଂ ଅଫିସରଙ୍କ ମନମାନିକୁ ନେଇ କମ୍ପିଲା ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକ। ବୋଲଗଡ଼ ବିଡିଓଙ୍କ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପକୁ କେନ୍ଦ୍ର କରି ବୈଠକରେ ଉତ୍ତେଜନା ପ୍ରକାଶ ପାଇବା ସହିତ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଉପାଧ୍ୟକ୍ଷ ପ୍ରଦୀପ୍ତ ଛୋଟରାୟ ସଭାଗୃହ ଭିତରେ ହିଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବୋଲଗଡ଼ ବ୍ଲକରେ ବିଡିଓ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରୁଥିବା ଏବଂ ନିଜ ମନମୁଖୀ ଶାସନ ଚଳାଉଥିବା ନେଇ ଦୀର୍ଘ ଦିନରୁ ଅସନ୍ତୋଷ ଲାଗି ରହିଥିଲା। ବୈଠକରେ ଏହି ପ୍ରସଙ୍ଗ ଉଠିବା ପରେ ସ୍ଥିତି ଅନିୟନ୍ତ୍ରିତ ହୋଇଯାଇଥିଲା। ପ୍ରଶାସନିକ ଉଦାସୀନତାକୁ ପ୍ରତିବାଦ କରି ପ୍ରଦୀପ୍ତ ଛୋଟରାୟ ଚରମ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ। ବୈଠକରେ ଉପସ୍ଥିତ ଥିବା ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧିମାନେ ତୁରନ୍ତ ତାଙ୍କୁ କାବୁ କରିନେବାକୁ ଏକ ବଡ଼ ଅଘଟଣ ଚଳିଯାଇଛି।
ଯେ କେମିତି ପ୍ରପର ସମନ୍ୱୟ ହେଇପାରିବ ଆଉ ଯେଉଁ ସ୍କିମ୍ ଗୁଡ଼ା ଆସୁଛି ସେଟା ଲୋକ ପ୍ରତିନିଧିଙ୍କ ଅବଗତ ରଖିକି ତାଙ୍କର ସହିତ କୋଅର୍ଡିନେସନ୍ ଯେମିତି ସମନ୍ୱୟରେ କାମ ହେବା କଥା, ସେଟା ଆମେ ସେପାରେଟଲି ଗୋଟେ ତାକୁ ସିରିୟସଲି ତାଙ୍କୁ ନେଇକି କରିବୁ। ଆମେ ତାଙ୍କର ଆଙ୍ଗର ଗୁଡ଼ା ବି ନୋଟିସ୍ କରିଛୁ। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏବେ ଯେଉଁ ଆମେ ଆକ୍ସନ୍ ସବୁ ନେବୁ, ସେଥିରେ ଗୋଟେ ସ୍ମୁଥ୍ କୋଅପରେସନ୍ ହେଇପାରିବ।
ତମେ ସମସ୍ତେ ଅନୁଭବ କରିଛ ସେଠି କ'ଣ ଚାଲିଛି। କେତୋଟି ଠିକାଦାର ପ୍ରତ୍ୟେକ ମୁହୂର୍ତ୍ତରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛନ୍ତି, ସେଠି କ'ଣ ହେଉଛି ସବୁ ଜାଣିକିରି କାହିଁକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏତେ ପଛଘୁଞ୍ଚା ଦେଉଛନ୍ତି, ସେଇଟା ଗୋଟେ ଆଜି ବିରାଟ ପ୍ରଶ୍ନ ଅଛି।
MP, MLA ଆମ ଅଞ୍ଚଳ ପାଇଁ ତ ସମସ୍ତେ ଏକାଠି ଅଛନ୍ତି। ସେଇ ଅଦୃଶ୍ୟ ଶକ୍ତି କିଏ ସେ ଆମେ ଜାଣି ନ ପାରିବାରୁ କଲେକ୍ଟରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମେ ଅଭିନବ ଉଭୟରେ କିଣି ବି ଶାନ୍ତି ଶୃଙ୍ଖଳାରେ ଆମେ ଅନଶନରେ ବସିଥିଲୁ। ଟିକିଏ ବିଶୃଙ୍ଖଳା, ଗୋଟେ ଗାଡ଼ି କାଚ ଭାଙ୍ଗିଗଲା, ଯଦି ଏଡ଼େ ବଡ଼ ଇସ୍ୟୁ ହେଇଗଲା। ବର୍ତ୍ତମାନ ଆଉ ଗାଁ ଗାଁ ଭିତରେ କିଣି ବର୍ତ୍ତମାନ ଆମେ ମୋ ଅଞ୍ଚଳରେ କାମ ଦିଆହେଉଛି, ଯଦି ତାଙ୍କୁ ଆମେ ବିରୋଧ କରିବୁ ବାଟରେ ସେ ଆମକୁ ଜଗିକି ବାଡ଼େଇବ, ସେଇଭଳିଆ ଲୋକଙ୍କୁ ଫିଟିଂ କରାଯାଉଛି। ତାହେଲେ ଏଇଟା କ'ଣ ଗୋଟେ ଅଫେନ୍ସ ନୁହେଁ?
ରମେଶ ଆମ ପ୍ରତିନିଧି ଖୋର୍ଦ୍ଧାରୁ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ରମେଶ, ଆଜି ଆମେ ଯେଉଁ ଚିତ୍ର ଦେଖୁଛୁ ତାହା ହେଉଛି ଯେ ପ୍ରଶାସନିକ ସ୍ତରରେ ଜନପ୍ରତିନିଧିମାନଙ୍କ ଭିତରେ ଯେଉଁଭଳି ଭାବରେ ଚାଲିଥିଲା ସେଠି ଛକା ପଞ୍ଝା ସେମାନଙ୍କ ଭିତରେ ପଡ଼ୁନଥିଲା। ଅନେକ ସମୟରେ ଆମେ ଦେଖିଛୁ ଯେ କେମିତି ବ୍ଲକରେ ବିଡିଓ ଅସମ୍ମାନ କରୁଥିବାର ଜନପ୍ରତିନିଧିମାନଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ତାହା ଚରମ ପଦକ୍ଷେପ ରୂପରେ ଆସିଛି। ପ୍ରଦୀପ୍ତ ଛୋଟରାୟ କେମିତି ଏଠି ଆତ୍ମାହୁତି ଉଦ୍ୟମ କରୁଛନ୍ତି ତାହା ଆମେ ଦେଖିଲୁ।
ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ଜିଲ୍ଲା ପରିଷଦର ଷଷ୍ଠ ବୈଠକ ଚାଲିଥିଲା ଏବଂ ସେଥିରେ ମଧ୍ୟ ଗୋଟେ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଏବଂ ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି 27 ନମ୍ବର, ସିଏ ହେଉଛନ୍ତି ଆଜି ଆତ୍ମାହୁତିର ଉଦ୍ୟମ କରିଥିଲେ ଏବଂ ପାଖରେ ଥିବା ଯେଉଁ ଜିଲ୍ଲା ପରିଷଦର ବନ୍ଧୁମାନେ ତାଙ୍କୁ ଅଟକେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଖୋର୍ଦ୍ଧାର ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ବେଗୁନିଆ ବିଧାୟକ ଯାଇ ତାଙ୍କୁ କାବୁ କରିଥିଲେ। ତେବେ ଏ ଘଟଣା କ'ଣ ପାଇଁ? ତେଣୁ ଦୀର୍ଘ ଦିନ ଧରି କୁହୁଳୁଥିବା ଅସନ୍ତୋଷର ଇଏ ହେଉଛି ପରିଣାମ ବୋଲି ସେ ମଧ୍ୟ ଆଜି ଦୃଢ଼ ଭାବରେ ଅଭିଯୋଗ କରିଛନ୍ତି। ଏବଂ ଆଗରୁ ମଧ୍ୟ କ୍ରମାଗତ ଭାବରେ ଯେଉଁ ବୋଲଗଡ଼ ଯେ ବିଡିଓ ଅଛନ୍ତି ସୁମନ ସୁଧା କୁଣ୍ଡୁ, ସେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରି ଆସୁଥିଲେ ଏବଂ ଅନେକ ସମୟରେ ମଧ୍ୟ ଜନପ୍ରତିନିଧିମାନେ ମଧ୍ୟ ବ୍ଲକ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲେ। ଏପରିକି ମଧ୍ୟ ଯେଉଁ ଜାତୀୟ ଦିବସରେ ମଧ୍ୟ ସେ ବିଧାୟକକୁ ମଧ୍ୟ ଅସମ୍ମାନ କରିଥିଲେ, ଏଭଳି ମଧ୍ୟ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଜନପ୍ରତିନିଧିମାନଙ୍କର ଆନ୍ଦୋଳନ ପରେ ମଧ୍ୟ ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସୋକଜ ମଧ୍ୟ ନୋଟିସ୍ ମାଗିଥିଲେ। ତଥାପି ମଧ୍ୟ କୌଣସି ପଦକ୍ଷେପ ବା କୌଣସି ପରିବର୍ତ୍ତନ ଆସିନଥିଲା ବିଡିଓଙ୍କ ଆଚରଣ ବା ଉଚ୍ଚାରଣରେ ଏବଂ ଜନପ୍ରତିନିଧିଙ୍କୁ ବାରମ୍ବାର ସେମାନେ ଅସମ୍ମାନ କରୁଥିବାର ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏବଂ ୟାକୁ ଏଭଳି ମଧ୍ୟ ହେଇଥିଲା ଯେ ଆଜି ଯାହା ମଧ୍ୟ ପ୍ରଦୀପ ଛୋଟରାୟ ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ସେମାନେ ସେ କ୍ରମାଗତ ଭାବରେ ଅନେକ ଥର ସେ ନିର୍ବାଚନରେ ନିର୍ବାଚିତ ହୋଇ ଆସିଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ତେଣୁ ଅନେକ ପଦରେ ସେମାନେ ରହି ଆସିଛନ୍ତି। ତଥାପି ଏଭଳି ବିଡିଓ ସେ କେବେ ଦେଖିନଥିବା ତାଙ୍କ ରାଜନୈତିକ କ୍ୟାରିୟର ଭିତରେ କହୁଛନ୍ତି। ଅନ୍ୟପଟରେ ମଧ୍ୟ ଦେଖିବେ ତାହେଲେ ଯେତେବେଳେ ଜନ ଯିଏ ହେଉଛନ୍ତି ବିଡିଓ ରହିଛନ୍ତି, ସେ ତାଙ୍କର ମନୋନୀତ କିଛି ଯେଉଁ ରହିଛନ୍ତି, ଯେଉଁ ଜେଇ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କ ମନୋନୀତ କିଛି ଲୋକମାନଙ୍କ ମାଧ୍ୟମରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବା ସବୁ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେହେତୁ ସେମାନେ ଜନପ୍ରତିନିଧି, ସେମାନଙ୍କର କର୍ଣ୍ଣଗୋଚର ହେଉନଥିଲା, ସେମାନେ କୌଣସି ଡେଭଲପମେଣ୍ଟ କାମ ଜାଣୁନଥିଲେ, କୌଣସି ଉନ୍ନୟନ କାମ ଆସିଲେ ବ୍ଲକକୁ ସେମାନେ ଯାଇପାରୁନଥିଲେ ଏବଂ ବ୍ଲକକୁ ଗଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିଲା। ଏଭଳି ଭାବରେ ଦୀର୍ଘ 8ରୁ 10 ମାସ ଧରି ଯେହେତୁ ଜନପ୍ରତିନିଧିମାନେ ଏଭଳି ଗୋଟେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାର ପ୍ରତିରୂପ ଆଜି ଦେଖିବା ପାଇଁ ମିଳିଥିଲା।
କିନ୍ତୁ କେତେଦିନ ଏମିତି ପ୍ରଶାସନିକ ଅଧିକାରୀଙ୍କର ମନମାନି ଚାଲିବ ଏବଂ ଜନପ୍ରତିନିଧିଙ୍କୁ ସେମାନେ ଅସମ୍ମାନ କରୁଥିବେ, ଇଏ ଗୁରୁତର ଅଭିଯୋଗ ବି ଜନପ୍ରତିନିଧିମାନେ ବାରମ୍ବାର ଆଣୁଛନ୍ତି ଏବଂ ଏ ବାବଦରେ ସରକାର ଦୃଷ୍ଟି ଦେବାର ନିଶ୍ଚିତ ଭାବରେ ଏଠି ଆବଶ୍ୟକତା ରହିଛି, ଲଗାମ ଲାଗିବାର ଆବଶ୍ୟକତା ରହିଛି।
ଏବଂ ଷଷ୍ଠ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇ ଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।